କଳିଙ୍ଗ ସମାଚାର।
ରାଉରକେଲା ଅବକାରୀ ବିଭାଗର କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ 6ରୁ 12 ତାରିଖ ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ଆହ୍ୱାନ କ୍ରମେ ସ୍ପେଶାଲ ସ୍କ୍ୱାଡ୍ର ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଉରକେଲା ଷ୍ଟେସନ ସମ୍ମୁଖରେ ଥିବା ଅଟୋ ଷ୍ଟାଣ୍ଡ ପକ୍ଷରୁ ବିହାର ମୁସାହିର ୱେଷ୍ଟ ଚମ୍ପାରଣର ଜଣେ ଯୁବକ ନଗେନ୍ଦ୍ର ରାମ ବ୍ୟାଗ୍ରେ 9 କେଜି 800 ଗ୍ରାମ ଗଞ୍ଜେଇ ଆଣୁଥିଲେ। ଏହି ଗଞ୍ଜେଇକୁ ରାଉରକେଲାରେ ଚାଲାଣ କରିବା ଉଦ୍ଦେଶ୍ୟରେ ଆଣିଥିଲେ। ତେବେ ଅବକାରୀ ବିଭାଗର ସ୍କ୍ୱାଡ୍ ଉକ୍ତ ଯୁବକଙ୍କୁ ଅଟକାଇ ବ୍ୟାଗକୁ ଯାଞ୍ଚ କରିବା ପରେ ବ୍ୟାଗରୁ ଗଞ୍ଜେଇ ଜବତ କରାଯାଇଥିଲା। ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଆଜି ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଧାରାରେ ମାମଲା ରୁଜୁ କରି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ କିଛି ମାସରୁ ବେଆଇନ ଭାବରେ ଗଞ୍ଜେଇ କାରବାର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ଆଣି ଅନ୍ୟ ରାଜ୍ୟକୁ ଚାଲାଣ କରାଯାଉଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।